ଆଜି ଭାରତବର୍ଷର ପ୍ରଥମ ଗୃହମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଏ ବର୍ଷ ଯେଉଁ ପୂର୍ତ୍ତି ପାଳନ କରାଯାଉଛି, ଆଉ ସେଇ ଅବସରରେ ଆଜି ଆମ ଏ ବାଲେଶ୍ୱରର ନୀଳଗିରିଠାରେ ଏକତା ପଦଯାତ୍ରା ବା ରନ୍ ଫର୍ ୟୁନିଟିର ଏ ଆୟୋଜନ କରାଯାଇଛି। ଏହି ଏକତା ପଦଯାତ୍ରା ଏହା ନିଶ୍ଚିତ ଭାବରେ ଏ ଦେଶର ଦେଶପ୍ରେମ, ଏକତା ଏବଂ ସମନ୍ୱୟର ସନ୍ଦେଶକୁ ନେଇକରି ଆଜି ଏଭଳି ଏକ ଏକତା ପଦଯାତ୍ରା ବା ରନ୍ ଫର୍ ୟୁନିଟିର ଏ ସ୍ୱତନ୍ତ୍ର ଭାବରେ ଏହାକୁ ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ଏବଂ ଆମ ଦେଶର ଯୁବଶକ୍ତିକୁ ଏଥିରେ ସାମିଲ କରାଯାଉଛି। ସେମାନେ ନିଶ୍ଚିତ ଭାବରେ ଆମର ଏ ଦେଶର ଭବିଷ୍ୟତ ଏବଂ ସେ ଯୁବଶକ୍ତିକୁ ନେଇକରି ଏ ଯେଉଁ ପଦଯାତ୍ରା ଆରମ୍ଭ ହେଉଛି, ଏହା ନିଶ୍ଚିତ ଭାବରେ ସେମାନେ କିଭଳି ଭାବରେ ଆମ ଦେଶର ଆଗାମୀ ଦିନରେ ନେତୃତ୍ୱ ନେବେ। ଏବଂ ଇଏ ନୀଳଗିରି ଏଭଳି ଏକ ସ୍ଥାନ, ଐତିହାସିକ ସ୍ଥାନ, ଯାହାକି ଆପଣଙ୍କର ଦେଶ ସ୍ୱାଧୀନତା ପ୍ରାପ୍ତ ହେଲା ପରେ ଇଏ ପ୍ରଥମ ଗଡ଼ଜାତ ରାଜ୍ୟ, ଯିଏକି ଯେଉଁ 564ଟି ଗଡ଼ଜାତ ରାଜ୍ୟ ମିଶ୍ରଣ ହେଇଥିଲା।